ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ଫାଇନାଲି ମୁଁ ତ କହିଥିଲି କି ସଦାବେଳେ ପାଇଁ ଆପଣମାନଙ୍କୁ ଯାତ୍ରା ଭିଡ଼ିଓ ମୁଁ ଅପଲୋଡ଼ କରୁଛି ମୋ ୟୁଟ୍ୟୁବ୍ ଆଇଡ଼ିରେ। ତ ସେଦିନ ସେମିତି ମୋର ଜଣେ ସାଙ୍ଗର ମ୍ୟାରେଜ୍ ଥିଲା। ସିଏ ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ କହିବାକୁ ଗଲେ। ତ ମୁଁ ତା ମ୍ୟାରେଜ୍କୁ ମୋତେ ଇନଭାଇଟ୍ ହେଇଥିଲା ଆଉ ଆମର ଆଉ କେତେ ଜଣ ସାଙ୍ଗକୁ ମଧ୍ୟ ଇନଭାଇଟ୍ ହେଇଥିଲା। ତ ଆମେ ସମସ୍ତେ ମିଶିକିରି ଯାଇଥିଲୁ ସାଙ୍ଗ ମ୍ୟାରେଜ୍ ଆଟେଣ୍ଡ କରିବା ପାଇଁ। ତ ସେଇଠି ବହୁତ ସୁନ୍ଦର ସୁନ୍ଦର ସବୁ ମାନେ ତାଙ୍କର ଭଲ ଭଲ ଡିଜେ ଆଣିଥିଲେ। ଯେଉଁ ଡିଜେଟିର ନାଁ ଥିଲା ବାବା ଆଣ୍ଟିଭାଇରସ୍। ଆପଣମାନେ ଜାଣିଥିବେ, ଯେଉଁ ଭାଇମାନେ ଭୋଗରାଇ ବାସିନ୍ଦା ସେମାନେ ଜାଣିଥିବେ ଯେଉଁ ବାବା ଆଣ୍ଟିଭାଇରସ୍ ଡିଜେଟା କେମିତି କ'ଣ। ତା ସହିତ ପୁଣି ମ୍ୟୁଜିକ୍ ବ୍ୟାଣ୍ଡ ପାର୍ଟି ବାଜା ମଧ୍ୟ ହେଇଥିଲା ଆୟୋଜନ। ଆଉ ଆମେ ବହୁତ ଦୂର ଯାଇଥିଲୁ, ମାନେ ବାହାଘର ଯେଉଁ ବରଯାତ୍ରୀ ଇଏରେ। ତ ତାଙ୍କର ମାନେ ଜାଣିଥିବେ ଆପଣମାନେ, ଚନ୍ଦନେଶ୍ୱର ଜାଣିଥିବେ। ତ ମୁଁ ସେଇ ଚନ୍ଦନେଶ୍ୱରରୁ ଟିକେ ନାକୁ ଆଗକୁ ଯାଇଥିଲି। ବହୁତ ରାତି ହେଇଗଲା ସେଠି ପହଞ୍ଚିଲା ବେଳକୁ। ତାପରେ ହେଉଛି ବାଟରେ ବହୁତ ବର୍ଷା ମଧ୍ୟ ହେଲା, ସେଥିପାଇଁ ସେତେ ଆମେ ମଜାମସ୍ତି କରିପାରିଲୁନୁ କିଛି। ତଥାପି ବହୁତ ଗୁଡ଼ାଏ ଜିନିଷ ମୁଁ ସୁଟ୍ କରିଥିଲି, ଯେଉଁ ପେଣ୍ଡେଲ କେମିତି କ'ଣ ତାଙ୍କର ସବୁ ସାଜସଜ୍ଜା ହେଇଛି। ଆଉ ତାପରେ ଯେଉଁ ଯେଉଁ ଝିଅକୁ ସାଙ୍ଗ ବାହା ହେଉଛି, ତାଙ୍କ ଯୋଡ଼ି ମଧ୍ୟ ବହୁତ ସୁନ୍ଦର ଯୋଡ଼ି, ତାର ଫଟୋ କେତେଟା ସୁଟ୍ କରିଥିଲି। ଏବଂ ଯେଉଁ ପ୍ରସେସନ୍ ଟାଇମ୍ର ଯେଉଁ ଭିଡ଼ିଓ ଗୁଡ଼ା ଥିଲା, ତାକୁ ମଧ୍ୟ ମୁଁ ସୁଟ୍ କରିଥିଲି। ବହୁତ ସୁନ୍ଦର ବ୍ୟାଣ୍ଡ ପାର୍ଟି ବାଜା ୱିଥ୍ ଡିଜେର ଯେଉଁ ପୁରା ଧୁମ୍ ଧଡ଼କା ଯେଉଁ ନାଚ, ବହୁତ ବୋବାଲ ହେଇଥିଲା। ବାକି ଭାଗ୍ୟବଶତଃ ଆମେ ନାଚି ପାରିଲୁନି, କାହିଁକିନା ବର୍ଷା ବି ସେଇ ଟାଇମ୍ରେ ଝିପି ଝିପି ହେଉଥିଲା। ତ ମୋବାଇଲ କ୍ୟାମେରା ବି ସେତେ ମୁଁ କ୍ଲିୟର୍ କରିପାରିଲିନି। ତଥାପି ଯେତିକିଟା କରିଛି, ପାଖାପାଖି ବହୁତ ଭଲ। ଆଉ ତାପରେ ପ୍ରସେସନ୍ ସରିଲା ପରେ ପୁଣି ଆମେ ଯେତେବେଳେ ଗଲୁ ତାଙ୍କର ସେଠି, ସେମାନେ ଆମକୁ କେମିତି କ'ଣ ସମ୍ମାନରେ ଆମକୁ ସମ୍ମାନ କଲେ, ସେ ସବୁ ଗୁଡ଼ାକ ମଧ୍ୟ କିଛିଟା ମୁଁ ଅପଲୋଡ଼ କରିଛି। ଭିତରେ ବହୁତ ଭିଡ଼ ଥିଲା, ଲୋକ ସବୁ ବସିଥିଲେ, ଯେଉଁ ବରଯାତ୍ରୀ ଗେଷ୍ଟ ଥିଲେ। ତା ଭିତରେ ତାଙ୍କର ମଧ୍ୟ କରିଥିଲେ ଗୁପଚୁପ୍ ଖାଇବାର ଯେଉଁ ଗୁପଚୁପ୍ ଷ୍ଟଲ୍ ଆସିଥିଲା, ପାନ ଷ୍ଟଲ୍ ପକାଇଥିଲେ। ତ ପାଖାପାଖି ପ୍ରାୟ ଆମେ ସେଠୁ ଖାଇଲା ବେଳକୁ ରାତି 2:30 ବାଜିଗଲା। ଆଉ ଖାଇବାର ବି ବହୁତ ସୁନ୍ଦର ସୁନ୍ଦର ସବୁ ଆଇଟମ୍ ହେଇଥିଲା ଆମେ ଯେତେବେଳେ ସେଠି ଖାଇଲୁ। ତ ସବୁଠୁ ବେଶୀ ଜିନିଷ ଗୁରୁତ୍ୱ ହେଉଛି କି ବରଯାତ୍ରୀରେ ଯେଉଁ ସାଙ୍ଗ ମେଳରେ ଯିବା ମଜାଟା, ସେଇଟା ହେଉଛି ସବୁଠୁ ନିଆରା। ତ ସେମିତି ଆମକୁ ଗୋଟେ ମାନେ ଆମେ ଯେହେତୁ ସାଙ୍ଗ ଯାଇଥିଲୁ, ଆମେ ଚାରିଜଣ ଯାଇଥିଲୁ, ଆମେ ବହୁତ କ୍ଲୋଜ୍ ଫ୍ରେଣ୍ଡ, ତ ଆମେ ବି ବହୁତ ମଜାମସ୍ତି କରିକି ଗଲୁ ସେଇଠିକି। ଆଉ ତାପରେ ଜିନିଷ ହେଉଛି, ଆମେ ସେଠି ପହଞ୍ଚିଲା ବେଳକୁ ତାଙ୍କର ମାନେ ଖାଇବାରେ ପ୍ରାୟ ପାଖାପାଖି ଆମକୁ ବାଜିଗଲା 2:30, 3ଟା ବାଜିଗଲା ରାତି। ତ ମଟନ୍, ଚିକେନ୍ କୁହନ୍ତୁ ୟା ମାଛ କୁହନ୍ତୁ, ସବୁ କିଛିର ବ୍ୟବସ୍ଥା ହେଇଥିଲା। ଆଉ ମୋତେ ସବୁଠୁ ବେଶୀ ଭଲ ଲାଗିଲା କି ଯେଉଁ ପେଣ୍ଡେଲଟି ଯେଉଁ ତାଙ୍କର କରିଥିଲେ, ଯେଉଁଠି ବର ଆଉ କନ୍ୟା ଯେଉଁ ଷ୍ଟେଜ୍ ଉପରେ ଯେଉଁ ବସି ଫଟୋ ଉଠେଇବେ, ସେଇଟା ବହୁତ ଭଲ ହେଇଥିଲା ସେଇ ପ୍ଲେସ୍ଟି। ଏବଂ ତା ଭିତରେ ଯେଉଁଠି ମାନେ ଯେଉଁ ବେଦୀ ମଣ୍ଡପ, ତାକୁ ବି ମଧ୍ୟ ବହୁତ ସୁନ୍ଦର କରେଇଥିଲେ ତାଙ୍କର ସାଜସଜ୍ଜା। ଆଉ ଲାଇଟିଂ କ୍ୱାଲିଟି ମଧ୍ୟ ବହୁତ ଜବରଦସ୍ତ ଥିଲା ତା ଭିତରେ। ତାପରେ ପୁଣି ସବା ଶେଷକୁ ମାନେ ଯେଉଁ ଲାଷ୍ଟ ଟାଇମ୍କୁ ଯେଉଁ ଆମେ ଯେତେବେଳେ ଖାଇବାକୁ ଗଲୁ, ସେଇ ଟାଇମ୍ରେ ମାନେ ମୁଁ ଗୋଟେ ଭିଡ଼ିଓଟେ ସୁଟ୍ କରିଥିଲି, ଯେଉଁ ଡାଇନିଂରେ ଯେଉଁ ଲାଇଟିଂ, ଡାଇନିଂଟା ବି ବହୁତ ସୁନ୍ଦର ମାନେ ଲାଇନ୍ରେ ପକାଇଥିଲେ। ତା ସହିତ ପ୍ରତି ଟେବୁଲକୁ ଫ୍ୟାନ୍ର ବ୍ୟବସ୍ଥା କରିଥିଲେ, ମାନେ ଯେଉଁ ସିଲିଂ ଫ୍ୟାନ୍। ଆଉ ତା ସହିତ ସବୁ ମାନେ ଯେମିତି ହୋଟେଲରେ ଆପଣମାନେ ଦେଖିଥିବେ, ସବୁ ମାନେ ହୋଟେଲ ଲାଇଟ୍ ଗୁଡ଼ାକ ଲାଗେ ଟେବୁଲ ଉପରେ, ଡାଇନିଂ ଉପରେ, ତାଙ୍କର ମଧ୍ୟ ସେମିତି ସବୁ ବ୍ୟବସ୍ଥା କରିଥିଲେ। ତ ସେଇ ସବୁ ଭିଡ଼ିଓ ଗୁଡ଼ାକ ମୁଁ ସୁଟ୍ କରିଛି। ବାକି ମୁଁ ଏବେ ତାକୁ ଏଡ଼ିଟିଂ କରି ପକେଇଲି, ଆଉ ଆପଣମାନେ ନିହାତି ଦେଖିବେ। ତ କେମିତି ଡିଜେର ଯେଉଁ ଝଲକ, ଡିଜେଟା ମାନେ ଯେଉଁ ବାବା ଆଣ୍ଟିଭାଇରସ୍ ଡିଜେର କେମିତି ପାୱାର, ଭଲ୍ୟୁମ୍ କୁହନ୍ତୁ, ତା ଲାଇଟ୍ କ୍ୱାଲିଟି କୁହନ୍ତୁ, ଏଭ୍ରିଥିଙ୍ଗ is ମାନେ ଫ୍ୟାଣ୍ଟାଷ୍ଟିକ୍ କହିବାକୁ ଗଲେ। ତା ସହିତ ପୁଣି ଯେଉଁ ଅର୍କେଷ୍ଟ୍ରା ମେଲୋଡ଼ି ହେଇଥିଲା, ବ୍ୟାଣ୍ଡ ପାର୍ଟି, ସିଏ ତ ପୁରା ମାନେ ସେ ଭାଇମାନେ ପୁରା ବବାଲ କରି ବଜାଉଥିଲେ। ଆଉ ସେଇଟା ମଧ୍ୟ ମାନେ ନାଚିବା ପାଇଁ ଜବରଦସ୍ତ ମାନେ ଆମର ଇଚ୍ଛା ଥିଲା। ଯେହେତୁ ବର୍ଷା ହେଉଥିଲା ବୋଲି କେହି ସାଙ୍ଗ ସେମିତି ମୋର ଗଲେନି ନାଚିବା ପାଇଁ। ତ ଯେଉଁ କାରଣ ପାଇଁ ମୁଁ ମଧ୍ୟ ଗଲିନି, ମୁଁ ଏପଟେ ଭିଡ଼ିଓ ସୁଟ୍ରେ ବହୁତ ବ୍ୟସ୍ତ ରହିଲି। ତ ଯାହା ବି ହଉ, ଆପଣମାନଙ୍କୁ ଏତିକି ଅନୁରୋଧ କି ଆପଣମାନେ ଏଇ ଯେଉଁ ବାହାଘର ଭିଡ଼ିଓ ଏବଂ ରିସେପସନ୍ ଭିଡ଼ିଓ ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣମାନେ କହିପାରିବେ ଭିଡ଼ିଓଟି କେମିତି କ'ଣ ହେଇଛି, କ'ଣ ନାହିଁ। ତ ଆଶା କରୁଛୁ ନିହାତି ଆପଣମାନଙ୍କୁ ଏଇ ବ୍ଲଗ୍ସଟି ମୋର ଭଲ ଲାଗିବ। ତ ଆଜିର ବ୍ଲଗ୍ସଟି ହେଉଛି, ଆମେ ଯାଇଥିଲୁ ସାଙ୍ଗର ଯେଉଁ ମ୍ୟାରେଜ୍ ପାର୍ଟିରେ। ସାଙ୍ଗ ଘର ହେଉଛି ବିଲ ବାରବାଟିଆ। ତ ଆମର ଲଙ୍ଗ୍ ଟୁର୍ ଥିଲା ବିଲ ବାରବାଟିଆରୁ ଚନ୍ଦନେଶ୍ୱର ଶଙ୍ଖାରୀ। ତ ସାଙ୍ଗ ବାହାଘରେ କେମିତି କ'ଣ ଆମେ ମଜା କଲୁ, କ'ଣ ହେଲା କ'ଣ ନାହିଁ ବାଟରେ, ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ, ସେ ସବୁ ଗୁଡ଼ାକ ଏଇ ଭ୍ଲଗ୍ସରେ ଆଜି ଆପଣମାନେ ଦେଖିବେ। ରହିଲି, ଜୟ ଜଗନ୍ନାଥ। ଭ୍ଲଗ୍ସଟିକୁ ଲାଷ୍ଟ ଯାଏ ଦେଖନ୍ତୁ।
ଜୟ ଜଗନ୍ନାଥ। ଆଣ୍ଟିଭାଇରସ୍ ଡିଜେ ବର୍ତ୍ତମାନ ଆଜି ସାଙ୍ଗ ବାହାଘର ପ୍ରସେସନ୍ ହେଉଛି। ଆମେ ଏଇ ଗାଡ଼ିରେ ଅଛୁ।
ଛମକ ଛମ ଛମକେ।
ଇଏ ହେଉଛି ବ୍ୟାଣ୍ଡ ପାର୍ଟି ଗାଡ଼ି। ବର୍ତ୍ତମାନ ଇଏ ହେଉଛି ବ୍ୟାଣ୍ଡ ପାର୍ଟି ପ୍ରସେସନ୍। ଡିଜେ ଗାଡ଼ି ଆଗରେ ଗଲା, ଇଏ ପଛରେ ଅଛି। ବର୍ତ୍ତମାନ ଯେଉଁ ଭିଡ଼ିଓଟି କରୁଛି, ଏଇଟା ହେଉଛି ସାଙ୍ଗର ଆଜି ଗୋଟେ ବାହାଘର ପ୍ରସେସନ୍। ଆମେ ଯାଉଛୁ ବହୁତ ଦୂର ବାଟ। ତ ଆଜିର ବ୍ଲଗ୍ସଟି ବହୁତ ମଜାଦାର ବ୍ଲଗ୍ସଟି ଅଛି। ତ ଆପଣମାନେ ନିହାତି ଅନୁରୋଧ କି ବ୍ଲଗ୍ସଟିକୁ ଦେଖିବେ, କେମିତି କ'ଣ ହେଇଛି କମେଣ୍ଟ ମାଧ୍ୟମରେ ନିହାତି ମତାମତ ନିହାତି ରଖିବେ ଆପଣମାନେ। ତ ଆଗକୁ ବହୁତ ସୁନ୍ଦର ପ୍ରସେସନ୍ ମଧ୍ୟ ଅଛି। ଇଏ ଯେଉଁ ଯାଉଛି ଦେଖନ୍ତୁ, ଏଇଟା ହେଉଛି ବ୍ୟାଣ୍ଡ ପାର୍ଟି। ଆଗକୁ ମଧ୍ୟ ଆମର ଯେଉଁ ବାବା ଆଣ୍ଟିଭାଇରସ୍ ଡିଜେ ସେ ମଧ୍ୟ ଅଛି।
ଭାଇ ବାହାଘର କିନ୍ତୁ ଆସିନାହିଁ ଯେ।
ବର୍ତ୍ତମାନ ସାଙ୍ଗ ବାହାଘରରେ ବର୍ତ୍ତମାନ ଦେଖନ୍ତୁ କେମିତି ବାଣ ଛଡ଼ା ହେଲା ଉପରକୁ। ବର୍ଷା ବହୁତ ଜୋରରେ ହେଉଛି, ତଥାପି ଆମ ମନରେ ବହୁତ। Wow, it's a fantastic. Wow.
ଭିଡ଼ିଓଟା ନେଇତେ।
ହରି ବୋଲ।
ବୋଲ ଆନନ୍ଦ ଏକବାର। ବର୍ତ୍ତମାନ କୁମ୍ପି ଲଗାଗଲା, ଦେଖୁଥିବେ।